ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ପିଲାମାନେ, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡିଂ ଟୁ NEP ଏବଂ ଯେ ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କୁ ଦୁଇଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ ୱାନ୍, ଆଉ ଗୋଟେ ହେଲା କୋର୍ ଟୁ। ୟେସ୍ ଅର୍ ନୋ? ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା ଜୁଲୋଜି ଅନର୍ସର କୋର୍ ୱାନ୍ ପଢ଼େଇବା ଷ୍ଟାର୍ଟ କରିଛି, that is ଇନଭର୍ଟିବ୍ରେଟ୍ସ। ହେଲା, ଇନଭର୍ଟିବ୍ରେଟ୍ସର କ'ଣ ନା ପ୍ରୋଟିଷ୍ଟା ଟୁ ଏକାଇନୋଡର୍ମାଟା ମୁଁ ପଢ଼େଇବା ଷ୍ଟାର୍ଟ କରିଛି। ଅଲରେଡି ୟା ଉପରେ ମୁଁ ଚାରୋଟି ଲେକ୍ଚର ତୁମମାନଙ୍କୁ ଦେଇ ଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି, ତମମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଏଇ ଲେକ୍ଚର ନମ୍ବର 5ରେ ଆମେମାନେ ଗୋଟେ କନସେପଚୁଆଲ ଟପିକକୁ ଡିସ୍କସନ କରିବାକୁ ଯାଉଛେ, ଯାହାକୁ ଆମେମାନେ ଯଦି ନ ପଢିବା, ଟୋଟାଲ ଇନଭର୍ଟିବ୍ରେଟ୍ ପ୍ରୋଟିଷ୍ଟାଟାକୁ ବୁଝିପାରିବା ନାହିଁ। ଯୋଉ ଇନଭର୍ଟିବ୍ରେଟ୍ସରେ ଯୋଉ ପ୍ରୋଟିଷ୍ଟା ଅଛି, ତାକୁ ବୁଝିବା ପାଇଁ ଆମକୁ ଏ କନସେପ୍ଟଟାକୁ ଭଲସେ ଜାଣିବାକୁ ପଡିବ। ଏ କନସେପ୍ଟଟାକୁ ବୁଝି ସାରିଲା ପରେ ଦେଖିବ, ତୁମେମାନେ ସବୁ ଜିନିଷକୁ କ୍ଲିୟରଲି ଜାଣିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଏଇ କନସେପଚୁଆଲ ଲେକ୍ଚରରେ ଆମେମାନେ ଆଜି ଅର୍ଗାନିଜିମ୍ ବିଷୟରେ ପଢିବା ଏବଂ କିଙ୍ଗଡମ କ୍ଲାସିଫିକେସନ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମେମାନେ ଡେରି ନ କରି ଷ୍ଟାର୍ଟ କରିବା conceptual lecture known as organism as well as kingdom classification. ବୁଝି ହଉଛି ଯାହା କହିଲି? ତମମାନେ ଏଇଠି ଲକ୍ଷ୍ୟ କର, ଏଇଟା ହଉଛି ତୁମର ଜୁଲୋଜି ଅନର୍ସର କୋର୍ ୱାନ୍ର ୟୁନିଟ୍ ୱାନ୍ ସିଲାବସ୍ ଏବଂ ଏଇ ୟୁନିଟ୍ ୱାନ୍ ସିଲାବସରେ ଆମେମାନେ ଆକ୍ଚୁଆଲି ପ୍ରୋଟିଷ୍ଟା ଟୁ ନିଡାରିଆ ଏବଂ minor phylum Ctenophora, that is unit ୱାନ୍କୁ ଆମେମାନେ ଷ୍ଟାର୍ଟ କରିବା। କିନ୍ତୁ ୟୁନିଟ୍ ୱାନ୍କୁ ଆମେ ପ୍ରପରଲି ତ ଷ୍ଟାର୍ଟ କରିବା, ନୋ ଡାଉଟ୍, କିନ୍ତୁ ଆଜି ଆମେମାନେ କିଛି କନସେପଚୁଆଲ ଟପିକ ଷ୍ଟାର୍ଟ ମାନେ ଦେଖିଲା ପରେ ତାପରେ ଆମେ କ'ଣ ପଢିବା? ପ୍ରୋଟିଷ୍ଟା ବିଷୟରେ ଡିଟେଲରେ ପଢିବା। ବୁଝିଲା ଯାହା କହିଲି? ତ କୋଉଠି ନା କୋଉଠି ତୁମମାନଙ୍କର ଯୋଉ ପ୍ରୋଟିଷ୍ଟା ବିଷୟରେ ବୁଝିବା ପୂର୍ବରୁ ଆମକୁ ଅର୍ଗାନିଜିମ୍ ତ ସହିତ ଅର୍ଗାନିଜିମର କ'ଣ ଦେଖିବା ନା ଯୋଉ କ୍ଲାସିଫିକେସନ କରାହେଇଥିଲା, ଯୋଉ କିଙ୍ଗଡମ କ୍ଲାସିଫିକେସନ, ତାକୁ ମଧ୍ୟ ଆମେ ଆଗ ଆଲୋଚନା କରିବା। ତାପରେ ଆମେ ଏଗୁଡାକୁ ପଢିବା। ଯେତେବେଳେ ମୁଁ ପଢେଇବି, ପୁରା ଅଣ୍ଡରଲାଇନ କରିକି ଦେଖେଇଦେବି ଯେ ମୁଁ ଏଇ ଟପିକଟିକୁ ପଢେଇଲି, ହେଲା। କିନ୍ତୁ ଆଜି ଆମେ କିଛି ଟପିକ ଆଲୋଚନା କରୁନେ, ଆଜି ଆମେ କନସେପଚୁଆଲ ଜିନିଷକୁ ଆଲୋଚନା କରୁଛେ। ଏଇ କନସେପଚୁଆଲ ଜିନିଷ ଉପରେ ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ପଚାରେ, ତ କିଛି ଛାଡିବା ନାହିଁ, ବହୁତ ଭଲରେ ବୁଝି ବୁଝିକିରି ପଢି ପଢିକି ଯିବା। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମେମାନେ ଡେରି ନକରି ଷ୍ଟାର୍ଟ କରିବା ତୁମର କ'ଣ ନା କନସେପଚୁଆଲ ଟପିକ। ହେଲା, ଦେଖ, ପ୍ରଥମ କଥା, ତୁମ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଉଙ୍କି ମାରୁଥିବ ଯେ ସାର୍, ଏଇ ଯୋଉ ଅର୍ଗାନିଜିମ୍ କହୁଛନ୍ତି, ଅର୍ଗାନିଜିମ୍ କ'ଣ? ବୁଝିବା ପାଇଁ ଚେଷ୍ଟା କର। ଅର୍ଗାନିଜିମ୍ କହିଲେ ଆମେମାନେ ଜେନେରାଲି କ'ଣ ବୁଝୁଛେ? All living things that we see in our surrounding is known as organism. ତୁମ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଉଙ୍କି ମାରୁଥିବ, ସାର୍, ଅର୍ଗାନିଜିମ୍ କ'ଣ? ତ ତମେ ତାର ଡେଫିନେସନ୍ସ କହିବ, ଆମ ଚତୁଃପାର୍ଶ୍ୱରେ ବା ଆମ ପାଖାପାଖି ଅଞ୍ଚଳରେ ବାସ କରୁଥିବା ଯେତେ ସବୁ ଲିଭିଂ ଥିଙ୍ଗସକୁ ଆମେମାନେ ଜେନେରାଲି କ'ଣ କହିଥାଉ? ଅର୍ଗାନିଜିମ୍ କହିଥାଉ। ଏତିକି ବୁଝିପାରିଲ ଅର୍ଗାନିଜିମ୍ କ'ଣ? ଆଚ୍ଛା, ବହୁତ ସାରା ଅର୍ଗାନିଜିମ୍ ତମର ପୃଥିବୀ ପୃଷ୍ଠରେ ଅଛନ୍ତି ବା ସରାଉଣ୍ଡିଂରେ ଅଛନ୍ତି। ତ ଏତେ ସାରା ଅର୍ଗାନିଜିମକୁ ଆମକୁ ଷ୍ଟଡି କରିବାକୁ ପଡିବ, କାରଣ ହ୍ୟୁମାନ ସବୁବେଳେ ଚାହେଁ ଯେ ଅର୍ଗାନିଜିମ୍ ବିଷୟରେ ପ୍ରପରଲି ଷ୍ଟଡି କରିବା ପାଇଁ ଏବଂ ତା ବିଷୟରେ ଜାଣିବା ପାଇଁ, କାରଣ ହ୍ୟୁମାନର ଗୋଟେ ଜିଜ୍ଞାସା ବା ଜାଣିବାର ଇଚ୍ଛା ରହିଥାଏ ସବୁ ଅର୍ଗାନିଜିମଙ୍କ ବିଷୟରେ। ତ ସେଥିପାଇଁ ଅର୍ଗାନିଜିମକୁ ଯଦି ଗୋଟି ଗୋଟି କରି ହ୍ୟୁମାନ ଷ୍ଟଡି କରେ, ତାହେଲେ ତାକୁ ଡିଫିକଲ୍ଟ ହେଇଯିବ। ସେଥିପାଇଁ ଅର୍ଗାନିଜିମକୁ କ'ଣ କରିଦିଆଗଲା? କ୍ଲାସିଫାଏ କରିଦିଆଗଲା। କ'ଣ କରିଦିଆଗଲା? କ୍ଲାସିଫାଏ କରିଦିଆଗଲା, ହଁ ନା ନାଇଁ? ଅର୍ଗାନିଜିମକୁ ଯଦି ଆମେ ଗ୍ରୁପରେ ଡିଭାଇଡ କରିଦେବା, ତାହେଲେ ତାକୁ ପଢିବା ବେଟା ଆମ ପାଖରେ କ'ଣ ହେଇଯିବ? ଇଜି ହେଇଯିବ। ୟେସ୍ ଅର୍ ନୋ? ତ ପ୍ରଥମ ସାଇଣ୍ଟିଷ୍ଟ ଥିଲେ ଯାହାଙ୍କର ନାଁ ହଉଛି ଆରିଷ୍ଟଟଲ। କ'ଣ କହିଲି? ପ୍ରଥମ ସାଇଣ୍ଟିଷ୍ଟଙ୍କ ନାଁ କ'ଣ? ଆରିଷ୍ଟଟଲ। ଯିଏକି କ'ଣ କରିଥିଲେ? ହେଲା, ଆରିଷ୍ଟଟଲ ଯିଏକି କ'ଣ କରିଥିଲେ ନା ତୁମର ଯେତେ ଅର୍ଗାନିଜିମ ଅଛନ୍ତି, ତାକୁ ସେ କ୍ଲାସିଫାଏ କରିଥିଲେ ଦୁଇଟି ଗ୍ରୁପରେ। ଜଣଙ୍କ ନାଁ ହେଲା ତୁମର ପ୍ଲାଣ୍ଟସ୍, ଆଉ ଜଣଙ୍କ ନାଁ ତୁମର କ'ଣ?
ଆନିମଲ୍ସ। ୟେସ୍ ଅର୍ ନୋ? ତ ପ୍ଲାଣ୍ଟସ୍ ଏବଂ କ'ଣ ଆନିମଲ୍ସରେ ସିଏ କ୍ଲାସିଫାଏ କରିଥିଲେ। କିଏ କରିଥିଲେ ନା ତୁମର ଆରିଷ୍ଟଟଲ। ବୁଝିପାରିଲ? ଆଚ୍ଛା, ଆରିଷ୍ଟଟଲ କ'ଣ କରିଥିଲେ କହିଲି ନା ଯେତେ ଅର୍ଗାନିଜିମ ଅଛନ୍ତି ସମସ୍ତଙ୍କୁ ସିଏ କ'ଣ କରିଥିଲେ ନା ଦିଟା ଗ୍ରୁପ ଦେଇଥିଲେ। ଗୋଟେ ହେଲା ତୁମର ପ୍ଲାଣ୍ଟସ୍, ଆଉ ଗୋଟେ ହେଲା ତୁମର ଆନିମଲ୍ସ। ବୁଝିହେଲା ଯାହା କହିଲି? ଆଚ୍ଛା, ପ୍ଲାଣ୍ଟସରେ ପୁଣି ସିଏ କ'ଣ କଲେ ନା ପ୍ଲାଣ୍ଟସରେ ତୁମର ତିନି ପ୍ରକାର ସେ ଗ୍ରୁପରେ ଡିଭାଇଡ କଲେ। ଗୋଟେ ହେଲା ଟ୍ରି, ଆଉ ଗୋଟେ ହେଲା ଶ୍ରବ, ଆଉ ଗୋଟେ ହେଲା ହର୍ବ। ବୁଝିବାକୁ ଚେଷ୍ଟା କର। ଗୋଟେ ହେଲା ଟ୍ରି, ଆଉ ଗୋଟେ ହେଲା ଶ୍ରବ, ଆଉ ଗୋଟେ କ'ଣ? ହର୍ବ। ଏବଂ ଆନିମଲ ମାନଙ୍କୁ ସେ କ୍ଲାସିଫାଏ କଲେ କ'ଣ ନା ଇନାଇମା ଆଉ ଆନାଇମା। ତମେ କହିବ, ସାର୍, ଇନାଇମା ଆଉ ଆନାଇମା କ'ଣ? ଶୁଣ, ସେ କହିଲେ ଯୋଉ ଅର୍ଗାନିଜିମ ମାନଙ୍କ କେସରେ ରକ୍ତଟା ନାଲି ଥାଏ ତାକୁ କୁହାଗଲା ଇନାଇମା ଏବଂ ଯୋଉ ଅର୍ଗାନିଜିମ ମାନଙ୍କ, ଯୋଉ ଆନିମଲ୍ସ ମାନଙ୍କ ପାଖରେ ତୁମର ରକ୍ତ ନାଲି ନଥାଏ ତାକୁ କୁହାଗଲା ଆନାଇମା। ଗୋଟେ ହେଲା ଇନାଇମା with red blood, ଆନାଇମା without red blood. ବୁଝିପାରୁଛ ଯାହା କହିଲି? ଆରିଷ୍ଟଟଲ ତାହେଲେ କ'ଣ କଲେ ନା ଯେତେ ଅର୍ଗାନିଜିମ ଥିଲା ତାକୁ ଆରିଷ୍ଟଟଲ କ୍ଲାସିଫାଏ କରିବା ପାଇଁ ଚେଷ୍ଟା କଲେ। କ'ଣ କଲେ ନା ଯେତେ ସବୁ ପ୍ଲାଣ୍ଟସ୍ ଥିଲେ ତାକୁ ସେ ଡିଭାଇଡ କଲେ ତିନିଟା ଗ୍ରୁପରେ। ଗୋଟେ ହେଲା ଟ୍ରି, ମାନେ ସବୁଠାରୁ ଉଚ୍ଚା ଗଛ। ତାପରେ ଶ୍ରବ, ମାନେ ଟ୍ରି ଠୁ ଟିକିଏ କ'ଣ ଅଳ୍ପ ଉଚ୍ଚା ଗଛ। ହର୍ବ ମତଲବ ଛୋଟ ଛୋଟ ଗଛ। ବୁଝିପାରୁଛ ନା ନାହିଁ? ପୁରା ଛୋଟ ଗଛ। ତାହେଲେ ସବୁଠାରୁ ଯଦି ଆମେ ଦେଖିବା ମାନେ ସାଇଜରେ ସବୁଠୁ ଅଧିକ ଆସିବ ଟ୍ରିରେ, ତାପରେ ଆସିବ ଶ୍ରବ, ତାପରେ କ'ଣ ଆସିବ? ହର୍ବ। ତ ଆରିଷ୍ଟଟଲ କ'ଣ କଲେ? ପ୍ରଥମେ ଆଟେମ୍ପ୍ଟ କରିଥିଲେ କ୍ଲାସିଫାଏ କରିବା ପାଇଁ ଅର୍ଗାନିଜିମକୁ। ବୁଝିହେଲା? ଅର୍ଗାନିଜିମକୁ କାହିଁକି କ୍ଲାସିଫାଏ କରାଯାଏ? କାରଣ ତାଙ୍କ ବିଷୟରେ ଭଲସେ ଷ୍ଟଡି କରିବାକୁ ପଡେ। ତ ଗ୍ରୁପଲି ଯଦି ଆମେ ଷ୍ଟଡି କରିବା ତାହେଲେ ଆମେ ଭଲସେ ଜାଣିପାରିବା। ହେଲା, ଯେମିତି ତମେ ଦେଖିଥିବ ତୁମ ଘରେ ତୁମ ମା ମାନେ ବା ତୁମର ମମି କ'ଣ କରନ୍ତି ନା ରୋଷେଇ କରନ୍ତି। ରୋଷେଇ କଲାବେଳେ ଦେଖିବ ସେମାନେ ଯେତେବେଳେ ଭାତ ରାନ୍ଧୁଥିବେ, ହେଲା, ଭାତର ଦେଖିବ ସେମାନେ ଗୋଟିଏ ଚାଉଳକୁ ଯଦି ପ୍ରେସ୍ କରିଦିଅନ୍ତି ତାହେଲେ ସେ କହିଦିଅନ୍ତି ଭାତ ହେଇଛି କି ନାହିଁ। ଠିକ ସେଇଭଳିଆ ଯଦି ଆମେ ଅର୍ଗାନିଜିମକୁ ଗ୍ରୁପରେ ଡିଭାଇଡ କରିବା ଏବଂ ଯଦି ପ୍ରତ୍ୟେକଟି ଗ୍ରୁପରେ ଯଦି ଗୋଟିଏ ଅର୍ଗାନିଜିମକୁ ଭଲରେ ପଢାଯାଏ, ତାହେଲେ ଫୁଲ ଅର୍ଗାନିଜିମଟାକୁ ତମେମାନେ ମଧ୍ୟ ଜାଣିଦେଇ ପାରିବ ବା ଫୁଲ ସେ ଗ୍ରୁପ ବିଷୟରେ କ'ଣ କରିଦିଆଯାଇପାରିବ? ଷ୍ଟଡି କରିଦିଆଯାଇପାରିବ। ସେଥିପାଇଁ ଆରିଷ୍ଟଟଲ ପ୍ରଥମ ଲୋକ ଯିଏକି ଆଟେମ୍ପ୍ଟ କରିଥିଲେ କ୍ଲାସିଫାଏ କରିବା ପାଇଁ ଅର୍ଗାନିଜିମ ମାନଙ୍କୁ ଦିଟା ଗ୍ରୁପରେ। ଗୋଟେ ହେଲା ପ୍ଲାଣ୍ଟସ୍, ଆଉ ଗୋଟେ କ'ଣ? ଆନିମଲ୍ସ। ପ୍ଲାଣ୍ଟସକୁ ସେ କ୍ଲାସିଫାଏ କରିଥିଲେ ଟ୍ରି, ଶ୍ରବ ଆଉ ହର୍ବ ଏବଂ ଆନିମଲକୁ ସେ କ୍ଲାସିଫାଏ କରିଥିଲେ ଇନାଇମା ଏବଂ କ'ଣ? ଆନାଇମା। ଇନାଇମା ମାନେ କ'ଣ ନା ତୁମର ୱିଦାଉଟ୍ ରେଡ୍ ବ୍ଲଡ, ମାନେ ଯାହାଙ୍କ ପାଖେ, ଇନାଇମା ମତଲବ ୱିଥ୍ ରେଡ୍ ବ୍ଲଡ, ମତଲବ ଯାହାଙ୍କର ରକ୍ତ ନାଲି ଥିଲା ତାକୁ ସେ କହିଥିଲେ ଇନାଇମା, ଯାହାଙ୍କର ରକ୍ତ ନାଲି ନଥିଲା ତାକୁ ସେ କହିଥିଲେ ଆନାଇମା। ବୁଝିଲା ଯାହା କହିଲି? ଗୋଟେ ହେଲା ଇନାଇମା ଆଉ ଗୋଟେ ହେଲା ଆନାଇମା। ପୁରା କ୍ଲିୟରଲି ବୁଝିଲ ଯାହା କହିଲି? ପୁରା ପୁରା ଏତିକି ତମେ ଜାଣିଗଲ ଭଲସେ, ପ୍ରଥମ କଥା। ତାପରେ ବର୍ତ୍ତମାନ ଆମେମାନେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ବର୍ତ୍ତମାନ ଦେଖିବା ଆରିଷ୍ଟଟଲଙ୍କର ଏଇ କ୍ଲାସିଫିକେସନ ପରେ ଆଉ କି କି କ୍ଲାସିଫିକେସନ ସିଷ୍ଟମ ଆସିଲା ଏବଂ କାହିଁକି ଆସିଲା। ଶୁଣ, ଆରିଷ୍ଟଟଲ କ୍ଲାସିଫାଏ କରିଥିଲେ ଅର୍ଗାନିଜିମ ମାନଙ୍କୁ, କିନ୍ତୁ ଆରିଷ୍ଟଟଲଙ୍କର କ୍ଲାସିଫିକେସନ ସିଷ୍ଟମଟାକୁ ମାନେ କିଛି ଦୂର କିଛି ସାଇଣ୍ଟିଷ୍ଟ ଆକ୍ସେପ୍ଟ କଲେ ନାହିଁ। କାହିଁକି? କାରଣ ତାର ରିଜିନ୍ ତମମାନଙ୍କୁ ମୁଁ ନେକ୍ସଟ ଲେକ୍ଚରରେ ପଢେଇବି ଏବଂ କହିବି। କିନ୍ତୁ ତୁମେ ଖାଲି ଏବେ ଜାଣ ଯେ ଆରିଷ୍ଟଟଲ ହେଉଛନ୍ତି ପ୍ରଥମ ସାଇଣ୍ଟିଷ୍ଟ ଯିଏକି ଅର୍ଗାନିଜିମ ମାନଙ୍କୁ କ୍ଲାସିଫାଏ କରିଥିଲେ ଦୁଇଟି ଗ୍ରୁପରେ। ଗୋଟେ ହେଲା ପ୍ଲାଣ୍ଟସ୍, ଆଉ ଗୋଟେ ହେଲା ଆନିମଲ। ପ୍ଲାଣ୍ଟସକୁ ସେ କହିଥିଲେ ହର୍ବ, ଶ୍ରବ ଆଉ ଟ୍ରି। ଆନିମଲ୍ସ ମାନଙ୍କୁ କହିଥିଲେ ଇନାଇମା ଆଉ ଆନାଇମା। ୟା ବିଷୟରେ ମୁଁ ତୁମମାନଙ୍କୁ ଆଗକୁ ମଧ୍ୟ କହିବି। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ଲାସିଫିକେସନ ସିଷ୍ଟମକୁ, that is known as two kingdom classification system. ବୁଝିବା ପାଇଁ ଚେଷ୍ଟା କର। ଆରିଷ୍ଟଟଲ ପ୍ରଥମ ଲୋକ ଯିଏକି ଆଟେମ୍ପ୍ଟ କରିଥିଲେ କ୍ଲାସିଫାଏ କରିବା ପାଇଁ, ଦିଟା ଗ୍ରୁପ କରିଥିଲେ ସେ। କିନ୍ତୁ ତାପରେ ତୁମର ଆସିଗଲେ କି କହିଲ? କାରଲସ୍ ଲିନିୟସ୍। ସାଇଣ୍ଟିଷ୍ଟଙ୍କ ନାଁ କ'ଣ? କାରଲସ୍ ଲିନିୟସ୍, ଯିଏକି ଅର୍ଗାନିଜିମ ମାନଙ୍କୁ ଦୁଇଟି କିଙ୍ଗଡମରେ କ୍ଲାସିଫାଏ କଲେ। କେତେଟା କିଙ୍ଗଡମ? ଦୁଇଟି କିଙ୍ଗଡମରେ କ୍ଲାସିଫାଏ କଲେ। ଗୋଟେ ହେଲା କିଙ୍ଗଡମ ପ୍ଲାଣ୍ଟି, ଆଉ ଗୋଟେ ହେଲା କିଙ୍ଗଡମ କ'ଣ? ଆନିମଲିଆ। ବୁଝିପାରୁଛ ନା? ଗୋଟେ ହେଲା କିଙ୍ଗଡମ ପ୍ଲାଣ୍ଟି, ଆଉ ଗୋଟେ ହେଲା କିଙ୍ଗଡମ କ'ଣ? ଆନିମଲିଆ। ବୁଝିହେଲା ଯାହା କହିଲି? ତ କୋଉଠି ନା କୋଉଠି ତୁମର ଆରିଷ୍ଟଟଲଙ୍କ ପରେ ପରେ ଆସିଗଲେ କାରଲସ୍ ଲିନିୟସ୍, ଯିଏକି ଅର୍ଗାନିଜିମ ମାନଙ୍କୁ ଦୁଇଟି କିଙ୍ଗଡମରେ କ୍ଲାସିଫାଏ କଲେ। ହେଲା, କିଙ୍ଗଡମ ପ୍ଲାଣ୍ଟି ଏବଂ କିଙ୍ଗଡମ ଆନିମଲିଆ। ବୁଝିହେଲା ଯାହା କହିଲି? କିନ୍ତୁ ଏଇ କ୍ଲାସିଫିକେସନ ସିଷ୍ଟମରେ କିଛି ଭୁଲ ରହିଲା।
କିଛି ତ୍ରୁଟି ରହିଲା, କିଛି ଡ୍ରବ୍ୟାକ୍ ରହିଲା। ସେ ଡ୍ରବ୍ୟାକ୍ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା, କାରଣ ଲେକ୍ଚର ଲେନ୍ଦି ହବ। କିନ୍ତୁ ଯେତିକି କହିବା କଥା ଆଜି ତମମାନଙ୍କୁ କହିଦେବି। ଟୁ କିଙ୍ଗଡମ କ୍ଲାସିଫିକେସନର କିଛି ଡ୍ରବ୍ୟାକ୍ ସକାଶେ ତୁମର ଡେଭଲପମେଣ୍ଟ କରାଗଲା ଆଉ ଗୋଟେ kingdom classification, that is known as three kingdom classification system. Yes or no? ବର୍ତ୍ତମାନ ଆମେ ତାହେଲେ ନେକ୍ସଟ କୋଉଠିକି ଯିବା ନା ଥ୍ରୀ କିଙ୍ଗଡମ କ୍ଲାସିଫିକେସନ ଠିକି ବର୍ତ୍ତମାନ ଆମେ ମାନେ ଯିବା, ହେଲା। ଥ୍ରୀ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ କିଏ ଦେଇଥିଲା? ଏଇଟା ମନେ ରଖିବ। ସାଇଣ୍ଟିଷ୍ଟ ଆସିଲେ ତୁମର ହଉଛି ଇର୍ନଷ୍ଟ ହେକେଲ। କଣ କହିଲି ସାଇଣ୍ଟିଷ୍ଟଙ୍କ ନାଁ? ଇର୍ନଷ୍ଟ ହେକେଲ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ତୁମର ଥ୍ରୀ କିଙ୍ଗଡମ କ୍ଲାସିଫିକେସନ ଦେଇଥିଲେ। ମନେ ରଖିବ, ଥ୍ରୀ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ କିଏ ଦେଇଥିଲେ ନା ଇର୍ନଷ୍ଟ ହେକେଲ, ହେଲା। ଟୁ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ କିଏ ଦେଇଥିଲା? କାରୋଲସ୍ ଲିନିୟସ୍। ଥ୍ରୀ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ କିଏ ଦେଲା ନା ତୁମର ଇର୍ନଷ୍ଟ ହେକେଲ। ଆଚ୍ଛା, ଇର୍ନଷ୍ଟ ହେକେଲ ତୁମର ମାନେ ଯେତେ ଅର୍ଗାନିଜିମ ଥିଲେ, ତାକୁ ସେ ତିନୋଟି ଗ୍ରୁପରେ ବା ତିନୋଟି କିଙ୍ଗଡମରେ ଡିଭାଇଡ କରିଥିଲେ, ଯାହାର ନାଁ ହେଲା କିଙ୍ଗଡମ ପ୍ଲାଣ୍ଟି, କିଙ୍ଗଡମ ଆନିମଲିଆ ଆଉ ଏକ୍ସଟ୍ରା କିଙ୍ଗଡମ ନାଁ କଣ? କିଙ୍ଗଡମ ପ୍ରୋଟିଷ୍ଟା। ବୁଝିଲା ଯାହା କହିଲି? କଣ କହିଲି? କିଙ୍ଗଡମ ପ୍ରୋଟିଷ୍ଟା। ପୁରା କ୍ଲିୟର ତ? ଥ୍ରୀ କିଙ୍ଗଡମ କ୍ଲାସିଫିକେସନ କିଏ ଦେଇଥିଲେ ନା ଇର୍ନଷ୍ଟ ହେକେଲ। କଣ କଣ ନା କିଙ୍ଗଡମ ପ୍ଲାଣ୍ଟି, କିଙ୍ଗଡମ ଆନିମଲିଆ ଆଉ କିଙ୍ଗଡମ ପ୍ରୋଟିଷ୍ଟା। ତାହେଲେ ଏକ୍ସଟ୍ରା କୋଉ କିଙ୍ଗଡମ ଟିକୁ ଡିସ୍କଭର କରିଥିଲେ ନା ଏକ୍ସଟ୍ରା କିଙ୍ଗଡମର ନାଁ କଣ? ପ୍ରୋଟିଷ୍ଟା। ତ ଏକ୍ସାମରେ ପଚାରିବ, ପ୍ରୋଟିଷ୍ଟାକୁ କିଏ ଡିସ୍କଭର କରିଥିଲେ ବା ପ୍ରୋଟିଷ୍ଟା କିଙ୍ଗଡମଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଯାହାଙ୍କ ନାଁ ହଉଛି ଇର୍ନଷ୍ଟ ହେକେଲ। ବୁଝିଲା ଯାହା କହିଲି? ଏତିକି ବୁଝି ସାରିଲା ପରେ ଆମେ ବର୍ତ୍ତମାନ ଥ୍ରୀ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ କିଛି ଡ୍ରବ୍ୟାକ୍ ଥିଲା, ଯୋଉ ଡ୍ରବ୍ୟାକକୁ ଆମେ ପ୍ରିଭିୟସ ମାନେ ନେକ୍ସଟ ଲେକ୍ଚରରେ ଡିସ୍କସନ କରିବା। ବର୍ତ୍ତମାନ ଥ୍ରୀ କିଙ୍ଗଡମ ପରେ ପରେ ତମର ଆସିଗଲା କଣ ନା ଫୋର କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ, ହେଲା। ଫୋର କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ କିଏ ଦେଇଥିଲେ ନା ଯାହାଙ୍କର ନାଁ ହଉଛି କୋପେଲାଣ୍ଡ। ମନେ ରଖିବ, ସାଇଣ୍ଟିଷ୍ଟଙ୍କ ନାଁ କଣ? କୋପେଲାଣ୍ଡ। ତ କୋପେଲାଣ୍ଡ ବର୍ତ୍ତମାନ କେତେ କିଙ୍ଗଡମ କ୍ଲାସିଫିକେସନ ଦେଲେ ନା ଫୋର କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ। ବୁଝିଲା ଯାହା କହିଲି? ତମେ କହିବ, ସାର୍, ଫୋର କିଙ୍ଗଡମ କଣ? ଦେଖ, ପ୍ରଥମ ହେଲା ତୁମର କିଙ୍ଗଡମ ପ୍ଲାଣ୍ଟି, କିଙ୍ଗଡମ ଆନିମଲିଆ, କିଙ୍ଗଡମ ପ୍ରୋଟିଷ୍ଟା। ଏତିକି ତ ଆମେ ଥ୍ରୀ କିଙ୍ଗଡମରେ ପଢିଥିଲେ। ବର୍ତ୍ତମାନ ଫୋର କିଙ୍ଗଡମରେ ଗୋଟେ ଏକ୍ସଟ୍ରା କିଙ୍ଗଡମ ଆସେ, ଯାହାର ନାଁ ହଉଛି କଣ? ମନେରା। ତ ମନେ ରଖିବ, ମନେରା କିଙ୍ଗଡମକୁ କିଏ ଏଷ୍ଟାବ୍ଲିଶ କରିଥିଲେ ନା କୋପେଲାଣ୍ଡ। କଣ କହିଲି? କୋପେଲାଣ୍ଡ। ଆଉ ଥରେ କହୁଛି, ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଲିଭିଂ ଥିଙ୍ଗସ ଆମେ ଦେଖୁଛେ, ଯାହାକୁ ଆମେମାନେ କହିଥାଉ ଅର୍ଗାନିଜିମ, ଅର୍ଗାନିଜିମକୁ କ୍ଲାସିଫାଏ କରିବା ପାଇଁ ବା ଗ୍ରୁପରେ ଡିଭାଇଡ କରିବା ପାଇଁ ବହୁତ ସାରା ସାଇଣ୍ଟିଷ୍ଟ ଆଟେମ୍ପ୍ଟ ନେଇଥିଲେ। ତା ଭିତରୁ ପ୍ରଥମ ସାଇଣ୍ଟିଷ୍ଟ ଥିଲେ ହଉଛନ୍ତି ଆରିଷ୍ଟଟଲ, ଯିଏକି ତୁମର ଅର୍ଗାନିଜିମକୁ ଦିଟା ଗ୍ରୁପରେ ଡିଭାଇଡ କରିଥିଲେ। ଗୋଟେ ହେଲା ପ୍ଲାଣ୍ଟସ ଆଉ ଗୋଟେ ହେଲା ଆନିମଲ। ପ୍ଲାଣ୍ଟସକୁ ସିଏ କ୍ଲାସିଫାଏ କରିଥିଲେ ତିନିଟା ଜିନିଷରେ, ଗୋଟେ ହେଲା ଟ୍ରି, ଶ୍ରବ ଆଉ ଗୋଟେ ହେଲା ହର୍ବ। ଆନିମଲକୁ କ୍ଲାସିଫାଏ କରିଥିଲେ ଇନାଇମା ଆଉ ଆନାଇମା, with red blood, without red blood, ହେଲା। ତାପରେ ତୁମର ଆସିଲେ two kingdom classification system given by Carolus Linnaeus, ଯିଏକି କଣ କରିଥିଲେ ନା ଦୁଇଟି କିଙ୍ଗଡମକୁ ଏଷ୍ଟାବ୍ଲିଶ କରିଥିଲେ, ଗୋଟେ ହେଲା କିଙ୍ଗଡମ ପ୍ଲାଣ୍ଟି ଆଉ ଗୋଟେ ହେଲା କିଙ୍ଗଡମ ଆନିମଲିଆ। ତା ଦେହରେ କିଛି ଡ୍ରବ୍ୟାକ୍ ରହିଲା, ଯୋଉଥିପାଇଁ ତୁମର ଆସିଲା କେତେ କିଙ୍ଗଡମ ନା ତୁମର ଥ୍ରୀ କିଙ୍ଗଡମ। ଥ୍ରୀ କିଙ୍ଗଡମଟା କିଏ ଦେଇଥିଲେ ନା ଇର୍ନଷ୍ଟ ହେକେଲ। ଆରେ ଇଏ ସର୍ କିଏ ଦେଇଥିଲେ? ଇର୍ନଷ୍ଟ ହେକେଲ, ଯିଏକି କଣ କଲେ ନା ତିନିଟା କିଙ୍ଗଡମ ବିଷୟରେ, ମାନେ କଣ, ତିନିଟା କିଙ୍ଗଡମକୁ ସିଏ ଦେଇଥିଲେ। ଗୋଟେ ହେଲା କିଙ୍ଗଡମ ପ୍ଲାଣ୍ଟି, କିଙ୍ଗଡମ ଆନିମଲିଆ ଆଉ ଗୋଟେ ହେଲା କିଙ୍ଗଡମ ପ୍ରୋଟିଷ୍ଟା। ଆକ୍ଚୁଆଲି ଏକ୍ସଟ୍ରା କିଙ୍ଗଡମ ସେ ଗୋଟେ କଣ ଦେଇଥିଲେ ନା କିଙ୍ଗଡମ ପ୍ରୋଟିଷ୍ଟା। ତାପରେ ତୁମର ଆସିଲା କେତେ କିଙ୍ଗଡମ ନା four kingdom classification system. Four kingdom classification system କାହିଁକି ଆସିଲା? କାରଣ ଥ୍ରୀ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ କିଛି ନା କିଛି ଡ୍ରବ୍ୟାକ୍ ଥିଲା, ଯୋଉ ଡ୍ରବ୍ୟାକଟାକୁ ମୁଁ ନେକ୍ସଟ ଲେକ୍ଚରରେ ଆଲୋଚନା କରିବି, ହେଲା। ତ ଫୋର କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ କଣ କଣ ଆସିଲା ନା କିଙ୍ଗଡମ ପ୍ଲାଣ୍ଟି, କିଙ୍ଗଡମ ଆନିମଲିଆ, କିଙ୍ଗଡମ ପ୍ରୋଟିଷ୍ଟା ଏବଂ କିଙ୍ଗଡମ ମନେରା। ବୁଝିଲା ଯାହା କହିଲି? ତ ଇଏ ଯୋଉ କୋପେଲାଣ୍ଡ ଗୋଟେ ଏକ୍ସଟ୍ରା କିଙ୍ଗଡମ ଦେଲେ, ଯାହା ନାଁ ହେଲା କଣ? କିଙ୍ଗଡମ ମନେରା। ବୁଝିଲା ଯାହା କହିଲି? ଫୋର କିଙ୍ଗଡମ। ଆଚ୍ଛା, ଏଇ ଫୋର କିଙ୍ଗଡମରେ ମଧ୍ୟ କିଛି ଡ୍ରବ୍ୟାକ୍ ଥିଲା। ତମେ ସାର୍, ସେ ଡ୍ରବ୍ୟାକ୍ କହୁନାହାନ୍ତି। କହିବି, ଏଇଟା ନେକ୍ସଟ ଲେକ୍ଚରରେ କହିଲେ ଟିକେ ସୁବିଧା ହବ, କାରଣ ଲେକ୍ଚର ନହେଲେ ଲେନ୍ଦି ହେଇଯିବ। ୟେସ୍ ଅର୍ ନୋ? ତ ସେ ଯୋଉ ଡ୍ରବ୍ୟାକ୍ ବିଷୟରେ ଆମେ ନେକ୍ସଟ ଲେକ୍ଚରରେ ସବୁ ଆଲୋଚନା କରିବା। ବର୍ତ୍ତମାନ ତୁମର ଫୋର କିଙ୍ଗଡମ କ୍ଲାସିଫିକେସନ ପରେ ତୁମର ଆସିଲା ଆଉ ଗୋଟେ କିଙ୍ଗଡମ କ୍ଲାସିଫିକେସନ, ଯୋଉଟା କି ତମେ ମାନେ ଜାଣିଛ, most famous classification system known as five kingdom classification system, ହେଲା। ଫାଇଭ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ କିଏ ଦେଇଥିଲେ ନା ସାଇଣ୍ଟିଷ୍ଟଙ୍କ ନାଁ ହଉଛି ଆର୍ ଏଚ୍ ହ୍ୱିଟାକର। କଣ କହିଲି? ଆର୍ ଏଚ୍ ହ୍ୱିଟାକର ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି 1969 ମସିହାରେ ତୁମର ଫାଇଭ କିଙ୍ଗଡମ କ୍ଲାସିଫିକେସନକୁ ଏଷ୍ଟାବ୍ଲିଶ କରିଥିଲେ ବା ଫାଇଭ କିଙ୍ଗଡମ କ୍ଲାସିଫିକେସନ ଦେଇଥିଲେ। ତମେ କହିବ, ସାର୍, କଣ କଣ ଆସେ ଫାଇଭ କିଙ୍ଗଡମରେ? ଗୋଟେ ହେଲା ପ୍ଲାଣ୍ଟି ଆସେ, ଆନିମଲିଆ ଆସେ, ପ୍ରୋଟିଷ୍ଟା ଆସେ, ମନେରା ଆସେ। ତାହେଲେ ଏକ୍ସଟ୍ରା କିଙ୍ଗଡମଟି କଣ ନା ଏକ୍ସଟ୍ରା କିଙ୍ଗଡମ ହଉଛି ଫଙ୍ଗାଇ। କଣ କହିଲି? ଏକ୍ସଟ୍ରା କିଙ୍ଗଡମ ନା କଣ? ଫଙ୍ଗାଇ। ତା ଅର୍ଥ ମନେ ରଖିବ, ଫାଇଭ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ ତୁମର ଏକ୍ସଟ୍ରା ଗୋଟେ କିଙ୍ଗଡମ ଆସିଲା, ଯାହା ନାଁ ହେଲା ଫଙ୍ଗାଇ। ବୁଝିହେଲା?
ତ କୋଉଠି ନା କୋଉଠି ଆମମାନେ ଅର୍ଗାନିଜିମକୁ ପ୍ରଥମେ ଦେଖିଲେ what is organism, ତାପରେ କ୍ଲାସିଫିକେସନ ସିଷ୍ଟମ ଦେଖିଲେ। କ୍ଲାସିଫିକେସନ ସିଷ୍ଟମରେ ଆମମାନେ ପ୍ରଥମେ ଦେଖିଲେ ଆରିଷ୍ଟୋଟଲଙ୍କର କ୍ଲାସିଫିକେସନ ସିଷ୍ଟମ, ତାପରେ ଟୁ କିଙ୍ଗଡମ, ତାପରେ ହେଲା ଥ୍ରୀ କିଙ୍ଗଡମ, ତାପରେ ଫୋର କିଙ୍ଗଡମ, ବର୍ତ୍ତମାନ ଆମେ ଦେଖିଲେ ଫାଇଭ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ। ବର୍ତ୍ତମାନ ଆମେ ଏତିକି +2 ଲେବୁଲରେ ଭଲରେ ଜାଣିଛେ, ହେଲା। +2 ଲେବୁଲରେ ଆମେ କୋଉଠି ନା କୋଉଠି ଫାଇଭ କିଙ୍ଗଡମକୁ ହିଁ ଭଲରେ ପଢିଥିଲେ ଏବଂ ଫାଇଭ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମଟାକୁ ହିଁ କହନ୍ତି well accepted kingdom classification system। ମତଲବ ଏଇଟା ସବୁଠାରୁ ସମସ୍ତଙ୍କ ଦ୍ୱାରା ଏଇଟା ଗ୍ରହଣଯୋଗ୍ୟ ଥିଲା ଏ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ ଏବଂ ମୋଷ୍ଟ ମାନେ କ'ଣ ଫେମସ କ୍ଲାସିଫିକେସନ ସିଷ୍ଟମ ହେଇଛି ଫାଇଭ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ। ୟା ପରେ ପରେ ବର୍ତ୍ତମାନ ୟା ପରେ ପରେ କ'ଣ ଆସିଲା ନା ସିକ୍ସ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ, ଯୋଉଟାକି ତୁମେ +2 ଲେବୁଲରେ ଜଷ୍ଟ ଶୁଣିଥିବ, କିନ୍ତୁ ଆଜି ତମେମାନେ ତାକୁ ଟିକେ ଭଲସେ ଦେଖିବ। କ'ଣ ନା ସିକ୍ସ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ ବୁଝିବା ପାଇଁ ଚେଷ୍ଟା କର। ଆଚ୍ଛା, ଫାଇଭ କିଙ୍ଗଡମରେ କ'ଣ କ'ଣ ଥିଲା ଟିକେ କହିଦଉଛି। ମନେରା, ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟି, ଆନିମଲିଆ, ହେଲା। ଏଟା ସିକ୍ୱେନ୍ସିଆଲ ମ୍ୟାନରରେ ମନେ ରଖିବ। ତା ପୂର୍ବରୁ ତ କହିଥିଲି, ଲାଷ୍ଟକୁ ତୁମର ଫଙ୍ଗାଇ ହିଁ ଡିସ୍କଭର କରାଯାଇଥିଲା ଫାଇଭ କିଙ୍ଗଡମରେ ଏକ୍ସଟ୍ରା, କିନ୍ତୁ ମନେ ରଖିବ, ସିକ୍ୱେନ୍ସଟା ମନେ ରଖିବ: ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ କ'ଣ ଆନିମଲିଆ। ବୁଝିହେଲା ଯାହା କହିଲି? ଫାଇଭ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ କ'ଣ କ'ଣ ତମର ସବୁ ଆସେ। ତାପରେ ବର୍ତ୍ତମାନ ଆମେମାନେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ବର୍ତ୍ତମାନ ଆମେ ସିକ୍ସ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ ବିଷୟରେ ଷ୍ଟାର୍ଟ କରିବା। ଫାଇଭ କିଙ୍ଗଡମ ପର୍ଯ୍ୟନ୍ତ ଭଲରେ ତୁମେମାନେ +2 ଲେବୁଲରେ ଭଲସେ ଶୁଣିଛ। ବର୍ତ୍ତମାନ ଆମେ ସିକ୍ସ କିଙ୍ଗଡମ କ୍ଲାସିଫିକେସନକୁ ଯିବା, ଯୋଉଟାକି ତୁମର କାର୍ଲ ଉଜ୍ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ। ମନେ ରଖିବ, ସାଇଣ୍ଟିଷ୍ଟଙ୍କ ନାଁ କ'ଣ? କାର୍ଲ ଉଜ୍। କ'ଣ କହିଲି? କାର୍ଲ ଉଜ୍, ଯିଏକି ତୁମର ସିକ୍ସ କିଙ୍ଗଡମ କ୍ଲାସିଫିକେସନ ଦେଇଥିଲେ। ତମେ କହିବ, ସାର୍, ସିକ୍ସ କିଙ୍ଗଡମ କ'ଣ? ଶୁଣ, ମତେ କୁହ, ଫାଇଭ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ କ'ଣ କ'ଣ ଥିଲା? ତମେ କହିବ, ସାର୍, ଫାଇଭ କିଙ୍ଗଡମ କ୍ଲାସିଫିକେସନରେ ଗୋଟେ ଥିଲା ମନେରା, ଆଉ ଗୋଟେ ଥିଲା ପ୍ରୋଟିଷ୍ଟା, ଆଉ ଗୋଟେ ଥିଲା ଫଞ୍ଜାଇ, ଆଉ ଗୋଟେ ଥିଲା ପ୍ଲାଣ୍ଟି, ଆଉ ଗୋଟେ ଥିଲା କ'ଣ ଆନିମଲିଆ। କିନ୍ତୁ ସିକ୍ସ କିଙ୍ଗଡମରେ କ'ଣ କରିଦିଆଗଲା? ଏ ଯୋଉ ମନେରାରେ ତୁମର ଦୁଇଟି ଗ୍ରୁପ ଡିଭାଇଡ କରିଦିଆଗଲା। ମନେରାକୁ ତୁମର ଦୁଇଟି ଗ୍ରୁପ ଦେଇ ଦିଆଗଲା, ଗୋଟେ ହେଲା ଆର୍କି ବ୍ୟାକ୍ଟେରିଆ, ଆଉ ଗୋଟେ କ'ଣ you bacteria. ତ ମନେ ରଖିବ, ସିକ୍ସ କିଙ୍ଗଡମରେ ତୁମର ଦୁଇଟି ଏକ୍ସଟ୍ରା ଗ୍ରୁପ କରିଦିଆଗଲା ମନେରାକୁ, that is known as archaebacteria, ଆଉ ଗୋଟେ ହେଲା you bacteria. ତ ଟୋଟାଲ କେତେଟା କିଙ୍ଗଡମ ହେଲା ବର୍ତ୍ତମାନ ହିସାବ କର। Archaebacteria kingdom, eubacteria, Protista, Fungi, Plantae, Animalia, total ଦେଖ ଛଅଟା ହେଲା। ବୁଝିହେଲା ଯାହା କହିଲି? ତ କୋଉଠି ନା କୋଉଠି ଆମମାନେ ସିକ୍ସ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ କ'ଣ କ'ଣ ଦେଖିଲେ ନା ଆର୍କି ବ୍ୟାକ୍ଟେରିଆ, you bacteria ଆଉ ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟି ଆଉ ଆନିମଲିଆ। ଏଇଟା ହେଲା ତୁମର ସିକ୍ସ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହବ, ଏଇ ସିକ୍ସ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମକୁ ହିଁ ଆମମାନେ କହିଥାଉ କ'ଣ କହିଲ? ଥ୍ରୀ ଡୋମେନ୍ କ୍ଲାସିଫିକେସନ ସିଷ୍ଟମ। ତମେ କହିବ, ସାର୍, ଥ୍ରୀ ଡୋମେନ୍ କ'ଣ? ଦେଖ, ଏଇଠି ତମମାନେ ଲକ୍ଷ୍ୟ କର, ଯୋଉ କାର୍ଲ ଉଜ୍ ଥିଲେ, ଯିଏକି ତୁମର ସିକ୍ସ କିଙ୍ଗଡମ କ୍ଲାସିଫିକେସନକୁ ମଧ୍ୟ ଥ୍ରୀ ଡୋମେନ୍ କ୍ଲାସିଫିକେସନ ସିଷ୍ଟମ କହିଥିଲେ। ତମେ କହିବ, ସାର୍, କ'ଣ କ'ଣ ସେ ତିନିଟା ଡୋମେନ୍? ଦେଖ, ଗୋଟେ ହେଲା ଆର୍କିଆ ଡୋମେନ୍, ଆଉ ଗୋଟେ ହେଲା you bacteria domain, ଆଉ ଗୋଟେ ହେଲା you କ୍ୟାରିଆ ଡୋମେନ୍। ତ ତିନିଟା ଡୋମେନରେ ତୁମର ସିକ୍ସ କିଙ୍ଗଡମ କ୍ଲାସିଫିକେସନଟାକୁ ଭରପୁର କରାଯାଇଥିଲା ବା ସିକ୍ସ କିଙ୍ଗଡମ କ୍ଲାସିଫିକେସନଟାକୁ ତିନିଟା ଡୋମେନ୍ ବୋଲି କୁହାଯାଉଥିଲା। କ'ଣ କ'ଣ? ଗୋଟେ ହେଲା ଆର୍କିଆ ଡୋମେନ୍, ଆଉ ଗୋଟେ ହେଲା you bacteria domain, ଆଉ ଗୋଟେ ହେଲା you କ୍ୟାରିଆ ଡୋମେନ୍। ବୁଝିପାରୁଛ ନା ନାହିଁ? ତୁମର ଆର୍କିଆରେ ଆର୍କି ବ୍ୟାକ୍ଟେରିଆ ଆସନ୍ତି, you ବ୍ୟାକ୍ଟେରିଆରେ ତ you bacteria ରହିବେ, ତାପରେ you କ୍ୟାରିଆରେ ତୁମର ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ କ'ଣ ଆନିମଲିଆ ଆସିଗଲେ। ତ ସେଥିପାଇଁ ମନେ ରଖିବ, ସିକ୍ସ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମକୁ ଆମମାନେ କ'ଣ କହିଥାଉ ନା ଥ୍ରୀ ଡୋମେନ୍ କ୍ଲାସିଫିକେସନ ସିଷ୍ଟମ। ଏତିକି ଭଲସେ ବୁଝିଲ? ଯଦି ଏତିକି ବୁଝିଲ, ତାପରେ ଆମେ ନେକ୍ସଟ ସ୍ଲାଇଡକୁ ବର୍ତ୍ତମାନ ଯିବା, ଯୋଉଟାକି ତୁମର ସେଭେନ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ। ଦେଖ, ସିକ୍ସ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ କିଛି ନା କିଛି ତୁମର ଡ୍ରବ୍ୟାକ୍ ଥିଲା, ଯୋଉଥିପାଇଁ ସେଭେନ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ ଆସିଲା। କିନ୍ତୁ ହଁ, ସେଭେନ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ ବିଷୟରେ ତୁମେମାନେ +2 ଲେବୁଲରେ ଜମା ଶୁଣି ନାହଁ। ତମମାନଙ୍କ ପାଇଁ ଏଇଟା ନୂଆ। ଏଇଟା ଖାଲି ଜଷ୍ଟ ମନେ ରଖିଥାଅ, କାଳେ କିଏ ହାଇ ଲେବୁଲ ଟିଚର ତୁମକୁ କେତେବେଳେ ପଚାରିଦେବେ, ତୁମେମାନେ ତାଙ୍କୁ କହିଦେଇ ପାରିବ। ମନେ ରଖ, ସେଭେନ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ କିଏ ଦେଇଥିଲେ ନା ଥୋମାସ କାଲିଭର ସ୍ମିଥ। ମନେ ରଖିବ, ସାଇଣ୍ଟିଷ୍ଟଙ୍କ ନାଁ ହେଲା କ'ଣ? ଥୋମାସ କାଲିଭର ସ୍ମିଥ ତୁମର ସେଭେନ କିଙ୍ଗଡମ କ୍ଲାସିଫିକେସନ ଦେଇଥିଲେ। ଏଇ ସେଭେନ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ କ'ଣ କ'ଣ ଆସେ ନା Archaea, Eubacteria, Protozoa, Chromista, Fungi, Plantae, Animalia। ଦେଖ, ସାତଟା କ'ଣ କ'ଣ ଦେଖିବ, ତୁମର ସାତଟା ପୁରା କିଙ୍ଗଡମ ଆସିବ: Archaea kingdom, Bacteria kingdom, Protozoa kingdom, Chromista kingdom, Fungi kingdom, Plantae kingdom, Animalia kingdom। ଯଦି ତୁମେ ମାନେ ଫାଇଭ କିଙ୍ଗଡମ କ୍ଲାସିଫିକେସନକୁ ଯଦି ତୁମେ ମାନେ ଦେଖିବ, ତମେ ମାନେ ଜାଣିପାରିବ କାହାକୁ କୋଉଥିରେ ଡିଭାଇଡ କରାଯାଏ। ଦେଖ, ମୋନେରାକୁ ତ ଦିଟା ଗ୍ରୁପ ଦିଆ ହେଇଥିଲା, ଗୋଟେ ହେଲା ଆର୍କିଆ, ଆଉ ଗୋଟେ ହେଲା you bacteria ବା ଖାଲି ବ୍ୟାକ୍ଟେରିଆ ତମେ ମାନେ କହିଦେଇପାରିବ। ପ୍ରୋଟିଷ୍ଟାକୁ ଏଠି ତମର ଡିଭାଇଡ କରିଦିଆଗଲା, ଗୋଟେ ହେଲା ପ୍ରୋଟୋଜୋଆ, ଆଉ ଗୋଟେ ହେଲା କ୍ରୋମିଷ୍ଟା। ମନେ ରଖିବ, ତୁମର ସେଭେନ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ। ଦେଖ, ସିକ୍ସ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ ମନେରାକୁ ଦୁଇ ଭାଗରେ ଡିଭାଇଡ କରାଯାଇଥିଲା। ଗୋଟେ ହେଲା ଆର୍କିଆ ବ୍ୟାକ୍ଟେରିଆ ବା ଆର୍କିଆ, ଆଉ ଗୋଟେ ହେଲା you bacteria ବା ଖାଲି ବ୍ୟାକ୍ଟେରିଆ। କିନ୍ତୁ ପ୍ରୋଟିଷ୍ଟାକୁ ବର୍ତ୍ତମାନ ଦୁଇ ଭାଗରେ କ୍ଲାସିଫାଏ କରିଦିଆଗଲା। କୋଉଥିରେ ନା ସେଭେନ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମରେ, that is known as Protozoa ଆଉ କ୍ରୋମିଷ୍ଟା। ବୁଝିଲା? ଏଥିରେ କୋଉମାନେ ଆସନ୍ତି ତମମାନେ ନେକ୍ସଟ ଲେକ୍ଚରରେ ବୁଝିବ, ହେଲା। ଆଉ ଫଙ୍ଗି, ପ୍ଲାଣ୍ଟି, ଆନିମାଲ ତ ଆଗରୁ ବି ଏମିତି ଥିଲା। ବୁଝିଲା ଯାହା କହିଲି? ତ ସେଭେନ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମ ବିଷୟରେ ବି ତମମାନେ ଜାଣିଗଲ। ଥୋମାସ କାଲିଭର ସ୍ମିଥ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ତୁମର ସେଭେନ କିଙ୍ଗଡମ କ୍ଲାସିଫିକେସନକୁ ଦେଇଥିଲେ। ଆଉ ତମମାନେ ଏକଥା ବି ଆଗରୁ ଜାଣିଛ, +2 ଲେବୁଲରେ ଶୁଣିଛ, ଆର୍କିଆରେ ତୁମର ଯେତେ ସବୁ ଆନ୍ସିଏଣ୍ଟ ପ୍ରୋକ୍ୟାରିଅଟ୍ସ ଆସନ୍ତି, ମାନେ ବହୁତ ପୁରୁଣା ପ୍ରୋକ୍ୟାରିଅଟ୍ସ, ସେମାନେ ସବୁ ଆର୍କିଆରେ ଯାଆନ୍ତି। ବ୍ୟାକ୍ଟେରିଆରେ ତୁମର କିଏ ଯାଏ ନା ଟ୍ରୁ ବ୍ୟାକ୍ଟେରିଆ ଯାଏ। ପ୍ରୋଟୋଜୋଆରେ କୋଉମାନେ ଯାଆନ୍ତି ନା ୟୁନିସେଲୁଲାର ୟୁକ୍ୟାରିଅଟ୍ସ ସବୁ ଯାଆନ୍ତି। କ୍ରୋମିଷ୍ଟାରେ କାହାକୁ କାହାକୁ ରଖାଗଲା? ମନେ ରଖିବ, କ୍ରୋମିଷ୍ଟାରେ ତୁମର ରହିଲା କି କି କହିଲ? ଡାୟାଟମ୍ସ, ବ୍ରାଉନ ଆଲଗି ଏବଂ ଆହୁରି ବହୁତ ସାରା ଜିନିଷ କ୍ରୋମିଷ୍ଟା ଭିତରେ ଆସେ, ଏଇଟା ମନେ ରଖିବ। ଫଙ୍ଗାଇରେ ତୁମର ଆସିଲା ହଉଛି ମସରୁମ, ଯୋଉଟା କି ତମେ ଫଙ୍ଗି ପଢିଥିବ, ଫଙ୍ଗାଇ ବିଷୟରେ ପୁରା ଡିଟେଲରେ ପଢିଥିବ +2 ଲେବୁଲରେ। ତ ତା ଦେହରେ ଯୋଉ ମସରୁମ ଆସେ, ଛତୁ ଆସେ, ୟେସ୍ ଅର୍ ନୋ? ଆଉ ପ୍ଲାଣ୍ଟିରେ ତ ପ୍ଲାଣ୍ଟସ ଆସେ, ଆନିମଲିଆରେ ଆନିମଲ୍ସ ଆସେ। ତ ଏଠି ଏକ୍ସଟ୍ରା କ'ଣ ନା ପ୍ରୋଟୋଜୋଆ ଆଉ ଗୋଟେ ହେଲା କ୍ରୋମିଷ୍ଟା। ଏଇଟା ମନେ ରଖିବ। ୟା ବିଷୟରେ ଖାଲି ବେଶୀ ଜାଣିବା ଦରକାର ନାହିଁ, ଖାଲି ନର୍ମାଲି ଓଭରାଲି ତୁମେ ଗୋଟେ ଆଇଡିଆ ରଖିବା ଦରକାର ସେଭେନ କିଙ୍ଗଡମ କ୍ଲାସିଫିକେସନରେ କ'ଣ କ'ଣ ଆସିଥିଲା, କାହାକୁ ଡିଭାଇଡ କରାଯାଇଥିଲା ନା ପ୍ରୋଟିଷ୍ଟାକୁ ଡିଭାଇଡ କରାଯାଇଥିଲା, ଗୋଟେ ହେଲା ପ୍ରୋଟୋଜୋଆ ଆଉ ଗୋଟେ ହେଲା କ୍ରୋମିଷ୍ଟା। ହେଲା, ମନେ ରଖିଥାଅ ସେଭେନ କିଙ୍ଗଡମ କ୍ଲାସିଫିକେସନ। ବେଳେବେଳେ କଲେଜର ପ୍ରଫେସର ମାନେ ଏସବୁ କ୍ୱେଶ୍ଚିନ୍ ପଚାରି ଦିଅନ୍ତି, ବେଟା, ଟୋଟାଲ ଫାଇଭ କିଙ୍ଗଡମ କ୍ଲାସିଫିକେସନ ପରେ କ'ଣ ଆଉ କିଙ୍ଗଡମ କିଛି ଥିଲା? ତମେ ଆନ୍ସର ଦବ ୟେସ୍, ସିକ୍ସ କିଙ୍ଗଡମ ଏବଂ ସେଭେନ କିଙ୍ଗଡମ। ହେଲା, ଏତିକି ବୁଝିପାଇଲ? ଯଦି ଏତିକି ଜାଣିଲ, ତାପରେ ଦେଖ, ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା ତୁମମାନଙ୍କୁ ଆଜି ମୁଁ ପଢେଇବି। ତମେମାନେ ଜାଣିଗଲ କୋଉଠି ନା କୋଉଠି ଆମେମାନେ five kingdom, six kingdom, seven kingdom। ତମେ କହିବ, ସାର୍, କ'ଣ ଏଇଟ୍ କିଙ୍ଗଡମ ଅଛି? ଅଛି, କିନ୍ତୁ ତମମାନଙ୍କ ଦ୍ୱାରା ସେଟା ପଢିବା କିଛି ଆବଶ୍ୟକ ନାହିଁ। ଜଷ୍ଟ ତୁମେମାନେ ତୁମ ବହିରେ କେବଳ ସେଭେନ କିଙ୍ଗଡମ ପର୍ଯ୍ୟନ୍ତ ଭଲସେ ପଢିବ, ଜାଣିବ, କିନ୍ତୁ ବେଶୀ ଜାଣିବା କିଛି ଦରକାର ନାହିଁ। କିନ୍ତୁ ହଁ, ଫାଇଭ କିଙ୍ଗଡମ କ୍ଲାସିଫିକେସନ ଯେହେତୁ ସମସ୍ତଙ୍କ ଦ୍ୱାରା ଆଦୃତ ବା ମୋଷ୍ଟ ଆକ୍ସେପ୍ଟେଡ, ସେଥିପାଇଁ ଫାଇଭ କିଙ୍ଗଡମ କ୍ଲାସିଫିକେସନ ସିଷ୍ଟମଟାକୁ ତୁମେମାନେ ବହୁତ ଭଲରେ ମନେ ରଖିବା ପାଇଁ ଚେଷ୍ଟା କରିବ। ଜଷ୍ଟ ଇମାଜିନ କର, ଯଦି ଆମେ ଫାଇଭ କିଙ୍ଗଡମ କ୍ଲାସିଫିକେସନର ସବୁ ଅର୍ଗାନିଜିମକୁ ଗୋଟେ ରୁମରେ ଏଣ୍ଟ୍ରି କରିଦେବା। ବୁଝ, ଗପଟାକୁ ଭଲସେ ଶୁଣ, ଜାଣିପାରିବ। ଦେଖ, ଏଇ ଜାଗାରେ ମୁଁ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମଲିଆ ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ପର୍ସନ ଭାବରେ ଏଠି ଇଣ୍ଡିକେଟ କରିଛି, ତମେମାନେ ଦେଖିପାରୁଥିବ। ବର୍ତ୍ତମାନ ଏଇ ଯୋଉ ମନେରାକୁ ଗୋଟେ ପର୍ସନ, ପ୍ରୋଟିଷ୍ଟାକୁ ଗୋଟେ ପର୍ସନ, ଫଙ୍ଗାଇକୁ ଗୋଟେ ପର୍ସନ, ପ୍ଲାଣ୍ଟିକୁ ଗୋଟେ ପର୍ସନ ଏବଂ ଆନିମଲିଆକୁ ଗୋଟେ ପର୍ସନ ଭାବରେ ମୁଁ ଇଣ୍ଡିକେଟ କରିଛି। ହେଲା? ଆଚ୍ଛା, ତମେ କହିବ, ସାର୍, କଣ ହେଲା ପୁଣି? ପର୍ସନ ଭାବରେ ଇଣ୍ଡିକେଟ କଲା ପରେ କଣ ହବ? ଦେଖ, ଯଦି ଆମେ ସମସ୍ତଙ୍କୁ ଗୋଟେ ଘର ଭିତରେ ରଖିଦବା, ଜଷ୍ଟ ଇମାଜିନ କର, ମୁଁ ବ୍ୟାକଗ୍ରାଉଣ୍ଡରେ ତମମାନଙ୍କୁ ଦେଖେଇଛି ଯେ ମନେରାକୁ, ପ୍ରୋଟିଷ୍ଟାକୁ, ଫଞ୍ଜାଇକୁ, ପ୍ଲାଣ୍ଟିକୁ, ଆନିମଲିଆକୁ ଗୋଟେ ରୁମ୍ ଭିତରେ ରଖା ହେଇଛି। ହେଲା? ଆଚ୍ଛା, ରୁମର ତମେ ଦେଖିପାରୁଥିବ, ଏଇଟା ହଉଛି ତୁମର ରୁମର କଣ କହିଲ ନା ତୁମର ରୁମର ଓପେନିଂ, that is ଦୁଆର। ଆରେ ହଁ ନା ନାଇଁ? ଏଇ ଦୁଆରରେ ଯାଇକି ତମେ ଯଦି ଠିଆ ହେଇକି ଡାକିବ ଯେ ମନେରା, ତୁମେ ଆସ, ମନେରା ଆସିବ ନାହିଁ। କାହିଁକି? କାରଣ ମନେରାକୁ ତମେ ମାନେ ଏମିତି କଣ କହିକି ଡାକିବ ଯାହାଦ୍ୱାରା କି ମନେରା ସେ ରୁମରୁ ଆସିବ? କଣ୍ଡିସନ କଣ? ନା ଧରିବନି, କହିବନି ମନେରା ଆସ। କଣ କହିବ ତମେ? ଜଷ୍ଟ ଇମାଜିନ କର, ଗୋଟେ ରୁମ ଭିତରେ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମଲିଆକୁ ଆମେମାନେ ରଖିଛେ। ୟେସ୍ ଅର୍ ନୋ? ବର୍ତ୍ତମାନ ଆମେ ଚାହୁଁଛେ ମନେରାକୁ ଡାକିବା ପାଇଁ, ମନେରାକୁ ଡାକିବା ପାଇଁ ମାନେ ବାହାରୁ ଡାକିବା ପାଇଁ। କିନ୍ତୁ କଣ୍ଡିସନ ଏଇଆ ଯେ ମନେରାକୁ ତୁମେ ନାଁ ଧରିକି ଡାକି ପାରିବ ନାହିଁ। ତମେ ଯାଇକି ଏଇଠି ଯାଇକି ତମେ ଧର ଠିଆ ହେଲ, ହେଲା? ଏଇଠି ଯାଇକି ଠିଆ ହେଇକି ତମେ ମନେରାକୁ ଡାକିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ତମେ କଣ କହିକି ଡାକିବ ଯେ ମନେରା ସେ ରୁମରୁ ବାହାରକୁ ବାହାରିବ? ତ କଣ କହିକି ଡାକିବ? ଦେଖ, ମୁଁ ତୁମମାନଙ୍କୁ କହିଦଉଛି କଣ କହିକି ଡାକିବ ନା ମନେରାକୁ କହିବ, ଯେତେ ପ୍ରୋକ୍ୟାରିଓଟ୍ସ ଅଛ ସବୁ ତୁମେ ଆସ। ତାହେଲେ କିଏ ଆସିବ ସେ ରୁମରୁ? ମନେରା ଆସିବ। ବୁଝିବା ପାଇଁ ଚେଷ୍ଟା କର। ଯଦି ତୁମେମାନେ କହିବ ଯେତେ ପ୍ରୋକ୍ୟାରିଓଟ୍ସ ଅଛ ସମସ୍ତେ ଆସ, ତାହେଲେ କିଏ ଆସିବ? ମନେରା ଆସିବ। ହେଲା? ତାହେଲେ ଯେତେ ପ୍ରୋକ୍ୟାରିଓଟ୍ସ ଅଛନ୍ତି ସମସ୍ତଙ୍କୁ ଆମେ କୋଉଠି ରଖିଛେ? କିଙ୍ଗଡମ ମନେରାରେ ରଖିଛେ। ବୁଝିହେଲା ଯାହା କହିଲି? ତାପରେ ତମେ ଚାହୁଁଛ ମନେରା ପରେ ଡାକିବା ପାଇଁ ପ୍ରୋଟିଷ୍ଟାକୁ। ତ ପ୍ରୋଟିଷ୍ଟାକୁ କଣ କହିକି ଡାକିବ? ଯେତେ ୟୁନିସେଲୁଲାର ୟୁକ୍ୟାରିଓଟ୍ସ ଅଛ ସବୁ ସେ ରୁମରୁ ଆସ। ତ ୟୁନିସେଲୁଲାର ପୁଣି ୟୁକ୍ୟାରିଓଟ୍ସ, ତାହେଲେ କିଏ ଆସିବ? ପ୍ରୋଟିଷ୍ଟା ଆସିବ। ତ ମନେ ରଖ କାହା ପାଇଁ କୋଉ କୋଉ ଟର୍ମ। କଣ କହିଲି? ଯେତେ ପ୍ରୋକ୍ୟାରିଓଟ୍ସ ଅଛ ଆସ, କିଏ ଆସିବ? ମନେରା। ଯେତେ ୟୁନିସେଲୁଲାର ୟୁକ୍ୟାରିଓଟ୍ସ ଅଛ ଆସ, ତାହେଲେ କିଏ ଆସିବ? ପ୍ରୋଟିଷ୍ଟା ଆସିବ। ବୁଝିହେଲା ଯାହା କହିଲି? ତାପରେ ତମେ ପୁଣି ଡାକିବ କଣ? ପ୍ଲାଣ୍ଟିକି ଡାକିବାକୁ ଚାହିଁବ। କଣ କହିବ ପ୍ଲାଣ୍ଟିକି? ଯଦି ତମେ କହିବ ଯେତେ ସବୁ ମଲ୍ଟି ସେଲୁଲାର ଅଛ ଆସ, ଆସିବନି। ଯେତେ ସବୁ ମଲ୍ଟି ସେଲୁଲାର ୟୁକ୍ୟାରିଓଟିକ ଅର୍ଗାନିଜିମ ଅଛ, ତତ୍ ସହିତ ଯଦି ତୁମେ ମାନେ autotrophic mode of nutrition show କରୁଛ, ତାହେଲେ ଆସ। ତାହେଲେ କିଏ ଆସିବ? ପ୍ଲାଣ୍ଟସ୍ ଆସିବ। ରୁମ୍ ଭିତରେ ସମସ୍ତଙ୍କୁ ରଖିଛେ, ଆମେ ଚାହୁଁଛେ ପ୍ଲାଣ୍ଟସକୁ ଡାକିବା ପାଇଁ। ତ ପ୍ଲାଣ୍ଟସକୁ କ'ଣ କହିକି ଡାକିଲେ ଆସିବ? ଯେତେ ସବୁ multi cellular eukaryotic autotrophic mode of nutrition show କରୁଥିବା ଅର୍ଗାନିଜିମ ଆସ। ତାହେଲେ କିଏ ଆସିବ? ପ୍ଲାଣ୍ଟି ଆସିବ। ବୁଝିହେଲା? ଯାହା କହୁଛି ଜାଣିପାରୁଛ? ପ୍ଲାଣ୍ଟିକୁ ତମେ ଡାକିବାକୁ ଚାହୁଁଛ, ତାହେଲେ କଣ କଣ ଡାକିବ? ଯେତେ ସବୁ multi cellular eukaryotic autotrophic mode of nutrition show କରୁଛ, ସବୁ ସେ ରୁମ୍ ଭିତରୁ ଆସ। ତାହେଲେ ଆନ୍ସର କିଏ ଆସିବ? ପ୍ଲାଣ୍ଟି ଆସିବ। ଅଟୋଟ୍ରପିକ ମୋଡ ଅଫ ନ୍ୟୁଟ୍ରିସନ କଣ ନା ସ୍ୱଭୋଜୀ, ମତଲବ ଯିଏ ନିଜ ଖାଦ୍ୟ ନିଜେ ପ୍ରିପେୟାର କରିପାରେ, ତାକୁ ଆମେ ଅଟୋଟ୍ରପିକ ବୋଲି କହିଥାଉ। ତ ପ୍ଲାଣ୍ଟି ହଉଛି ତୁମର ଅଟୋଟ୍ରପିକ। ବୁଝିଲା ଯାହା କହିଲି? ଏତିକି ପୁରା ଭଲସେ ତମେ ମାନେ କ୍ଲିୟର। ତାପରେ ତୁମେ ମାନେ ଚାହୁଁଛ ବର୍ତ୍ତମାନ ଆନିମଲିଆକୁ ଡାକିବା ପାଇଁ। ଆନିମଲିଆ ବି ସେ ରୁମରେ ଅଛି, ତୁମେ କଣ କହିକି ଡାକିବ? ଦେଖ, ମଲ୍ଟି ସେଲୁଲାର ୟୁକ୍ୟାରିଓଟିକ, ଏଇଟା ତ ତୁମର କାହା ପାଇଁ? ଆମର ପ୍ରିଭିୟସଟା ଗଲା, ତା ନାଁ କଣ ତମର? କଣ ଆମର ଆନିମଲ ପ୍ଲାଣ୍ଟସ୍ ପାଇଁ, ହଁ ନା ନାଇଁ? ପ୍ଲାଣ୍ଟସ୍ କେସରେ ଆମେ ମାନେ ମଲ୍ଟି ସେଲୁଲାର ୟୁକ୍ୟାରିଓଟିକ କହୁଥିଲେ। ଦେଖ, ଆନିମଲିଆ କେସରେ ବି ମଲ୍ଟି ସେଲୁଲାର ୟୁକ୍ୟାରିଓଟିକ, କିନ୍ତୁ ଡିଫରେନ୍ସ କଣ? ପ୍ଲାଣ୍ଟସ୍ ତୁମର ଥିଲା ଅଟୋଟ୍ରପିକ, କିନ୍ତୁ ଆନିମଲ ତୁମର କଣ ନା ହଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନ। କଣ କହିକି ଡାକିବ? ଯେତେ ସବୁ multi cellular eukaryotic holozoic mode of nutrition show କରୁଛ, ସେମାନେ ସେ ରୁମରୁ ପଳେଇ ଆସ। ତାହେଲେ କିଏ ଆସିବ? ଆନିମଲ ଆସିବ। ତମେ କହିବ, ସାର୍, ଆନିମଲ କଣ ଆଉ କୌଣସି ମୋଡ ଅଫ ନ୍ୟୁଟ୍ରିସନ ଶୋ କରେ ନାହିଁ? କରେ, କରେ, କିନ୍ତୁ ଗୋଟେ ବେସିକାଲି ଗୋଟେ ଫର୍ମାଲିଟି ଆଇଡିଆ ତମମାନଙ୍କର ମନ ଭିତରେ ରହିବା ଦରକାର ଯେ ଆନିମଲିଆକୁ ଯଦି ତମେ ଡାକିବ, ତାହେଲେ multi cellular eukaryotic holozoic mode of nutrition ଯୋଉମାନେ ଶୋ କରୁଛ, ପ୍ଲିଜ ଆସ। ତୁମ ମନ ଭିତରେ କୋଶ୍ଚିନ୍ ଉଠୁଥିବ, ସାର୍, ହଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନ କଣ? ବେଟା, ମତେ ଫାଷ୍ଟ ତମମାନେ କୁହ, ନ୍ୟୁଟ୍ରିସନ ମାନେ କଣ? ତମ ମନ ଭିତରେ କୋଶ୍ଚିନ୍ ଆସିବ, ସାର୍, ନ୍ୟୁଟ୍ରିସନ ମାନେ କଣ? ଶୁଣ, ନ୍ୟୁଟ୍ରିସନ ଅର୍ଥ ହେଲା ତୁମେ ଯୋଉ ପ୍ରଣାଳୀରେ ବା ଯୋଉ ପ୍ରୋସେସରେ ତୁମେ ଖାଦ୍ୟକୁ ଗ୍ରହଣ କରୁଛ, ତାକୁ ହିଁ କୁହନ୍ତି ନ୍ୟୁଟ୍ରିସନ, ହେଲା। ଏବଂ ଯାହାକୁ ତୁମେ ଖାଉଛ, ତାକୁ କୁହନ୍ତି ନ୍ୟୁଟ୍ରିଏଣ୍ଟ, ହେଲା। ତ ନ୍ୟୁଟ୍ରିଏଣ୍ଟ ଆଉ ନ୍ୟୁଟ୍ରିସନ ଦିଟା ଅଲଗା ଅଲଗା ଟର୍ମ। ନ୍ୟୁଟ୍ରିଏଣ୍ଟ ମାନେ ତୁମେ ଯାହାକୁ ଖାଉଛ, ହେଲା, ଯେମିତିକି ତୁମର କାର୍ବୋହାଇଡ୍ରେଟ ହଉ, ପ୍ରୋଟିନ ହଉ, ଏଇଟା ସବୁ ନ୍ୟୁଟ୍ରିଏଣ୍ଟସ। କିନ୍ତୁ ଯୋଉ ପ୍ରଣାଳୀରେ ତୁମେ ନଉଛ, ତାକୁ କୁହନ୍ତି ନ୍ୟୁଟ୍ରିସନ। କଣ କୁହନ୍ତି? ନ୍ୟୁଟ୍ରିସନ କୁହନ୍ତି। ତ ଆନିମଲିଆ କୋଉ ନ୍ୟୁଟ୍ରିସନ ଶୋ କରେ ନା ହଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନ। ତମ ମନ ଭିତରେ କୋଶ୍ଚିନ୍ ଆସୁଥିବ, ସାର୍, ହଲୋଜୋଇକ କଣ? ଦେଖ, ହଲୋଜୋଇକ କଣ ବୁଝ। ଯଦି ତମେମାନେ ହଲୋଜୋଇକଟାକୁ ଭଲସେ ବୁଝିବାକୁ ଚାହୁଁଛ, ତମେମାନେ ଜାଣି ରଖ, ହଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନ ଯୋଉମାନେ ଶୋ କରନ୍ତି, ସେମାନେ ପ୍ରଥମେ ଖାଦ୍ୟକୁ ଖାଆନ୍ତି। ଖାଦ୍ୟକୁ ଖାଆନ୍ତି। ଖାଦ୍ୟକୁ ଖାଇବାକୁ କଣ କୁହନ୍ତି ନା ଇଞ୍ଜେସନ। କଣ କୁହନ୍ତି? ଇଞ୍ଜେସନ। ତମେ ଦେଖ, ଏଠି ଖାଦ୍ୟ ଗୋଟେ ଲୋକ ଖାଇଲା, this is known as ingestion. ଖାଦ୍ୟ ଖାଇଲା ପରେ ତମେମାନେ ଜାଣିଛ, ଆମେ ଯୋଉ ଖାଦ୍ୟ ଖାଉଛେ, ସେଟା ହଉଛି କଣ? ଜଟିଳ ଖାଦ୍ୟ ବା କମ୍ପ୍ଲେକ୍ସ ଫୁଡ। ସେଟା ତୁମର ଡାଇଜେଷ୍ଟିଭ ସିଷ୍ଟମ କଣ କରୁଛି ନା ତାକୁ ଡାଇଜେସନ କରୁଛି ବା ସିମ୍ପ୍ଲିଫାଏ କରିଦଉଛି, ଯାହାକୁ ଆମେ କହୁଛେ ଡାଇଜେସନ। ତ କୋଉଠି ନା କୋଉଠି ହଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନର ପ୍ରଥମ ଷ୍ଟେପ ହେଲା ଇଞ୍ଜେସନ, ସେକେଣ୍ଡ ଷ୍ଟେପ ହେଲା ଡାଇଜେସନ, ଆଉ ଥାର୍ଡ ଷ୍ଟେପ କଣ ଜାଣିଛ? ଯେତେ ସବୁ ତମେ ଖାଦ୍ୟ ଖାଉଛ, ସେଟା ଫାଇନାଲି ରକ୍ତରେ ମିଶୁଛି। ଆଉ ଖାଦ୍ୟ ତୁମର ପରିପାକ ତନ୍ତ୍ର ବା ପରିପାକ ନଳୀରୁ ବା ଡାଇଜେଷ୍ଟିଭ ସିଷ୍ଟମରୁ ରକ୍ତରେ ମିଶିବାକୁ ଆମେମାନେ କଣ କହୁଛେ ଜେନେରାଲି ନା ଆବଜର୍ପସନ କହୁଛେ। ଆଚ୍ଛା, ତମେ ମତେ କୁହ, ବ୍ଲଡ ଭେସେଲ୍ସ ଭିତରୁ ଯେତେବେଳେ ଖାଦ୍ୟ ପଳେଇଲା, କୋଉ ଖାଦ୍ୟ? ସିମ୍ପ୍ଲିଫାଏଡ ଖାଦ୍ୟ ପଳେଇଲା, ଯାହାକୁ ଆମେମାନେ କହିଲେ ଆବଜର୍ପସନ। ଆବଜର୍ପସନ ହବା ପରେ ମତେ କୁହ, ସେ ଖାଦ୍ୟକୁ ନିଏ କିଏ ନା ସେଲ୍ ନିଏ। ଆଚ୍ଛା, ସେଲ୍ ଯୋଉ ନିଏ, ତାକୁ ଆମେ କଣ କହିଥାଉ ଜାଣିଛ? ଆସିମିଲେସନ। କଣ କହିଥାଉ? ଆସିମିଲେସନ। ତ ଜାଣିପାଇଲ, ଇଞ୍ଜେସନ, ଡାଇଜେସନ, ଆବଜର୍ପସନ, ଆସିମିଲେସନ। ତାପରେ ତୁମର ରେଷ୍ଟ ଖାଦ୍ୟ ଯାହା ରହିଲା, ସେଟା ତୁମର ବାହାରକୁ ବାହାରିବ, that is known as egestion. That is known as egestion. Yes or? ଯୋଉଟା କି ତମେ ଲାଟିନରେ କାଢିଥାଅ। ବୁଝିଗଲା ଯାହା କହି? ତ କୋଉଠି ନା କୋଉଠି ଏତିକି ସାରା ଷ୍ଟେପ ତୁମର ଥାଏ କୋଉଥିରେ? ହଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନରେ। ଏଇଟା ମନେ ରଖିବ, ହେଲା। ହଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନ କିଏ ଶୋ କରେ ନା କିଙ୍ଗଡମ ଆନିମଲିଆର organism generally holozoic mode of nutrition show କରନ୍ତି। ତାପରେ ତୁମ ମନ ଭିତରେ କୋଶ୍ଚିନ୍ ଉଠୁଥିବ, ସାର୍, ମନେରାକୁ ଡାକିଲେ, ପ୍ରୋଟିଷ୍ଟାକୁ ଡାକିଲେ, ପ୍ଲାଣ୍ଟିକୁ ଡାକିଲେ, ଆନିମଲିଆକୁ ଡାକିଲେ, କିନ୍ତୁ ଛାଡ଼ିଦେଲେ କାହାକୁ? ଫଙ୍ଗାଇକୁ। ତ ଫଙ୍ଗାଇକି କଣ କହିକି ଡାକିଲେ ଫଙ୍ଗାଇ ଆସିବ ନା ଯେତେ ସବୁ multi cellular eukaryotic saprophytic mode of nutrition show କରୁଛ, ସେମାନେ ସବୁ ଆସ। ସାପ୍ରୋଫିଟିକ ମାନେ କଣ ନା ଯୋଉମାନେ ମୃତ, ଗଳିତ, ପଚାସଢା ଜୀବ ଉପରେ ନିର୍ଭର କରିକି ନିଜ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ କହିଥାଉ କ'ଣ? ସାପ୍ରୋଫାଇଟି ନା ନାଇଁ? ସାପ୍ରୋଫାଇଟ୍। ତ ସେମାନଙ୍କର ନ୍ୟୁଟ୍ରିସନ ମୋଡକୁ କ'ଣ କୁହନ୍ତି? ସାପ୍ରୋଫାଇଟିକ ମୋଡ ଅଫ ନ୍ୟୁଟ୍ରିସନ। ବୁଝିଲା ଯାହା କହିଲି? ଯୋଉଟା କି କିଏ ଶୋ କରେ ନା ଫଙ୍ଗାଇ ଶୋ କରେ। ୟେସ୍ ଅର୍ ନୋ? ବୁଝିପାରିଲ ଭଲରେ? ସରି ବେଟା। ତ କୋଉଠି ନା କୋଉଠି ଆମେମାନେ ସାପ୍ରୋଫିଟିକ ମୋଡ ଅଫ ନ୍ୟୁଟ୍ରିସନ ଜାଣିପାରିଲେ, ହେଲା। ସାପ୍ରୋଫିଟିକ ମୋଡ ଅଫ ନ୍ୟୁଟ୍ରିସନ ମାନେ କ'ଣ ଜାଣିଛ? ମାନେ ଶୁଣ, ହଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନ କେସରେ ଖାଦ୍ୟର ଜାରଣ ବା ଖାଦ୍ୟ ଡାଇଜେସନ କୋଉଠି ହେଲା? ବଡି ଭିତରେ। କିନ୍ତୁ ସାପ୍ରୋଫିଟିକ ମୋଡ ଅଫ ନ୍ୟୁଟ୍ରିସନ ମାନେ ଖାଦ୍ୟର ଜାରଣ ବା ଖାଦ୍ୟ ତୁମର ସିମ୍ପ୍ଲିଫାଏ କୋଉଠି ହୁଏ ଜାଣିଛ? ବଡିର ବାହାରେ। ତମେ କୁହ, ସାର୍ କେମିତି? ଫଙ୍ଗସ ମାନେ କ'ଣ ତମେ ଜାଣିଛ? ଫଞ୍ଜାଇ, ଯୋଉଟା କି ତୁମର ଜେନେରାଲି ଡେଡ୍ ଆଉ ଡିକେଇଂ ମ୍ୟାଟର ଉପରେ ଗ୍ରୋ କରେ। ତ ବର୍ତ୍ତମାନ ଜଷ୍ଟ ଇମାଜିନ କର, ମୁଁ ତମକୁ ଗୋଟେ ପାଉଁରୁଟି କଥା କହୁଛି। ଦେଖ, ତମେ ସାର୍ ପାଉଁରୁଟି କ'ଣ? ତମେ ପାଉଁରୁଟି ଖାଉଛ ନା ନାହିଁ ମତେ କୁହ। ଖାଉଛ? କ୍ଷୀରରେ ପାଉଁରୁଟି ମଡେଇକି ଖାଇଥାଅ। ଧର ବହୁତ ଦିନ ଧରିକି ଗୋଟେ ପାଉଁରୁଟି ତମେ ବାହାରେ ରଖିଦେଲ, ଦେଖିବ କିଛି ଦିନ ପରେ ସେଥିରେ ଫିମ୍ପି ହେଇଯାଏ। କ'ଣ ହେଇଯାଏ? ଫିମ୍ପି ହେଇଯାଏ। ତ ଏଇଠି ତମେ ନଜର କରିପାରୁଥିବ, ମୁଁ ଗୋଟେ ପାଉଁରୁଟିର ଡାଇଗ୍ରାମ ଦେଖେଇଛି, ହେଲା। ଏଇ ପାଉଁରୁଟି ଉପରେ ଯଦି ବହୁତ ଦିନ ପାଉଁରୁଟି ରହିଯାଏ, ତାହେଲେ ତା ଉପରେ ତୁମର ଫିମ୍ପି ଗ୍ରୋ କରେ, ଯାହାକୁ ଆମେମାନେ ଫଙ୍ଗସ କହିଥାଉ। ୟେସ୍ ଅର୍ ନୋ? ଫଙ୍ଗସ କ'ଣ କରେ ଜାଣିଛ ନା ତା ପାଟିରୁ ସିଏ ଡାଇଜେଷ୍ଟିଭ ଏନଜାଇମକୁ ବାହାରକୁ ଛାଡେ। ଦେଖିପାରୁଥିବ, ଏଇ ଜାଗାରେ ଫଙ୍ଗସ ସବୁ ଗ୍ରୋ କରୁଛନ୍ତି। ଫଙ୍ଗସ ବାନ୍ତି କରୁଛନ୍ତି କାହା ଉପରକୁ? ତୁମର ବ୍ରେଡ ଉପରକୁ। ବ୍ରେଡ ତାପରେ ତୁମର ବାହାରେ ସିମ୍ପ୍ଲିଫାଏ ହୁଏ। ବାହାରେ ସିମ୍ପ୍ଲିଫାଏ ହେଲା ପରେ ସେଇଟାକୁ ଆବଜର୍ଭ କରିଦିଏ କିଏ ନା ଫଙ୍ଗସ। ୟେସ୍ ଅର୍ ନୋ? ତାକୁ କିଏ ଆବଜର୍ଭ କରେ? ଫଙ୍ଗସ ଆବଜର୍ଭ କରେ। ଦେଖିପାରୁଥିବ ତୁମର, ଦେଖିବ ଯେତେବେଳେ ଗୋଟେ ପାଉଁରୁଟି ତମେ ବାହାରେ ରଖୁଛ, କିଛି ଦିନ ପରେ ସେ ପାଉଁରୁଟି ବର୍ତ୍ତମାନ ଆଉ କିଛି ନଥିବ ଦେଖିବ। କାହିଁକି କହିଲେ ଫିମ୍ପି ପୁରା ଖାଇଦବ ତାକୁ, ମାନେ ତାକୁ ଫଙ୍ଗସ ପୁରା ବାହାରେ ଡାଇଜେସନ କରି ଖାଏ। ତ ମନେ ରଖିବ, ଏଇଠି ପାଉଁରୁଟି ଡେଡ୍ ନା ଲିଭିଂ? ପାଉଁରୁଟି କ'ଣ ଚାଲି ପାରୁଛି ନା ପାଉଁରୁଟି କଥା କହିପାରୁଛି? କହୁନି ନା। ତ ନିହାତି ରୂପେ ଡେଡ୍। ୟେସ୍ ଅର୍ ନୋ? ତ ଡେଡ୍ ଆଉ ଡିକେଇଂ ମ୍ୟାଟର ଯେମିତି ତମେ ଦେଖିଥିବ, ଧର ଗୋଟେ ବାହାରେ ତମେ ଯାଉଛ, ରୋଡରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା କାହାର ନା ଧର ଗୋଟେ କ୍ୟାଟ୍ ମରିଗଲା, ହେଲା, ଗୋଟେ ବିଲେଇ ଧର ମରିଗଲା, ତମେ ବିଲେଇକୁ ଫୋପାଡ଼ି ଦଉଛ। ତ ବିଲେଇ କିଛି ଦିନ ପରେ ଦେଖିବ ପୁରା ପଚିକି ସଢିକି ପୁରା ତା ଦେହରେ ଫଙ୍ଗସ ଗ୍ରୋ କରି ତାକୁ ପୁରା ନଷ୍ଟ କରିବେ। ତ ମନେ ରଖିବ, ଏ ପ୍ରକାର ନ୍ୟୁଟ୍ରିସନକୁ ଆମେମାନେ କହିଥାଉ ସାପ୍ରୋଫିଟିକ ମୋଡ ଅଫ ନ୍ୟୁଟ୍ରିସନ। ତ ବୁଝିପାରିଲ ଯାହା କହିଲି? ସାପ୍ରୋଫିଟିକ ମୋଡ ଅଫ ନ୍ୟୁଟ୍ରିସନ କ'ଣ ନା ଇଏ ଗୋଟେ ଏମିତି ପ୍ରକାର ନ୍ୟୁଟ୍ରିସନ, ଯୋଉ ନ୍ୟୁଟ୍ରିସନରେ ଡାଇଜେସନ ପ୍ରକ୍ରିୟା ବାହାରେ ହୁଏ ଏବଂ ବାହାରେ ସେ ଯୋଉ ଡାଇଜେଷ୍ଟେଡ ଫୁଡକୁ କିଏ ନିଏ ନା ତୁମର ଫଙ୍ଗସ ତାକୁ ବାହାରେ ଡାଇଜେଷ୍ଟ କରିକି ତାପରେ ତାକୁ ଆବଜର୍ଭ କରିଦିଏ, ତାକୁ ଶୋଷି ଦିଏ। ବୁଝିଲା ଯାହା କହିଲି? କିନ୍ତୁ ହଲୋଜୋଇକରେ ବଡି ଭିତରେ ଡାଇଜେସନ ହଉଥିଲା। ଏତିକି ପୁରା କ୍ଲିୟର? ଯଦି ଏତିକି ବୁଝିଲ, ତାପରେ ଆମେମାନେ ନେକ୍ସଟ ସ୍ଲାଇଡକୁ ବର୍ତ୍ତମାନ ଯିବା, ହେଲା। ନେକ୍ସଟ ସ୍ଲାଇଡ ମାନେ ତମର ସରିଗଲା ଆଜିର ଲେକ୍ଚର। ଆଜିର ଲେକ୍ଚର ମୁଁ ତୁମମାନଙ୍କୁ ଯେତିକି ପଢେଇଲି, ପୁରା ଭଲସେ ତମେମାନେ ବୁଝିପାରିଥିବ। ଯଦି ଆଜିର ଲେକ୍ଚର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇ ଦିଅ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତମକୁ ଯଦି ୟାର ନୋଟ୍ସ ଦରକାର, ତମେମାନେ ଦେଖିପାରୁଥିବ ଏଇ ଜାଗାରେ ସ୍କ୍ରଲ୍ ହଉଛି, ଜାଣିପାରୁଥିବ, ଡାଉନଲୋଡ କରିବ ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନ। ଭିତରେ ମୁଁ ତୁମର +3 ସେକ୍ସନ ଫୋଲ୍ଡର ଭିତରେ ୟାର ନୋଟ୍ସ ଦେଇଦେବି। ୟାର ପିଡିଏଫ୍ ଟିକୁ ତମେମାନେ ନେଇକି କ'ଣ କରିପାରିବ? ପ୍ରପରଲି ନୋଟ୍ସ କରିପାରିବ ଏବଂ ପ୍ରପର ଗୋଟେ ବଢିଆ ନୋଟ୍ସ ବନେଇକି ତମେମାନେ ପଢିପାରିବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହବା। ନେକ୍ସଟ ଲେକ୍ଚରରେ ଆହୁରି କିଛି ଏଇ ଯୋଉ କନସେପ୍ଟ ଆଜି ପଢେଇଲି, ୟାର ଟିକେ ଥିଓରିଟିକାଲ ପାର୍ଟ ମୁଁ ତୁମମାନଙ୍କୁ ପଢେଇବି, ଯାହାଦ୍ୱାରା କି ତମେମାନେ ୟାର ଡ୍ରବ୍ୟାକ୍ ସବୁ ଜାଣିପାରିବ ଏବଂ ତମେମାନେ ଗୋଟେ କନସେପଚୁଆଲି ତମ ମାଇଣ୍ଡ ଭିତରେ ଗୋଟେ କ୍ଲାରିଟି ଆସିବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହବା। Thank you for watching.